ମ୍ୟୁକୋରମାଇକୋସିସ୍ ବା ବ୍ଲାକ୍ ଫଙ୍ଗସ୍ ମହାମାରୀ ଆକ୍ଟ ଅନ୍ତର୍ଭୁକ୍ତ ହେଲା। ଆଜି ରାଜ୍ୟ ସରକାର ଏପିଡେମିକ୍ ଡିଜିଜ୍ ଆକ୍ଟ 1897 ଆଧାରରେ ନୋଟିଫିଏବୁଲ୍ ଡିଜିଜ୍ ବୋଲି ଘୋଷଣା କରିଛନ୍ତି। କିନ୍ତୁ ରାଜ୍ୟରେ ମ୍ୟୁକୋରମାଇକୋସିସ୍ ମହାମାରୀ ରୂପ ନେଇନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ ତରଫରୁ କୁହାଯାଇଛି। କୌଣସି ରୋଗକୁ ନୋଟିଫିଏବୁଲ୍ ଡିଜିଜ୍ ଘୋଷଣା କରିବା ପରେ ଏ ରୋଗରେ କେହି ଆକ୍ରାନ୍ତ ହେଲେ ତାର ସୂଚନା ସରକାରଙ୍କୁ ଦେବାକୁ ପଡ଼ିବ। ଦେଶରେ ଅନେକ ସ୍ଥାନରେ କୋଭିଡ ପରବର୍ତ୍ତୀ ଚିକିତ୍ସା ପରେ ବ୍ଲାକ୍ ଫଙ୍ଗସ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ନଜରକୁ ଆସିଛି। ରାଜସ୍ଥାନ, ତେଲେଙ୍ଗାନା ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କରିସାରିଛନ୍ତି, କିନ୍ତୁ ଓଡ଼ିଶାରେ ଏହା ମହାମାରୀ ରୂପ ନେଇନି। ତେବେ ପୁଣି ଥରେ କହି ରଖୁଛୁ, ନୋଟିଫିଏବୁଲ୍ ଡିଜିଜ୍ ବ୍ଲାକ୍ ଫଙ୍ଗସ୍ ମ୍ୟୁକୋରମାଇକୋସିସ୍ ବା ବ୍ଲାକ୍ ଫଙ୍ଗସ୍ ମହାମାରୀ ଆକ୍ଟରେ ଅନ୍ତର୍ଭୁକ୍ତ ହୋଇଛି। ଆଜି ରାଜ୍ୟ ସରକାର ଏପିଡେମିକ୍ ଡିଜିଜ୍ ଆକ୍ଟ 1897 ଆଧାରରେ ନୋଟିଫିଏବୁଲ୍ ଡିଜିଜ୍ ବୋଲି ଘୋଷଣା କରିଛନ୍ତି। କିନ୍ତୁ ରାଜ୍ୟରେ ମ୍ୟୁକୋରମାଇକୋସିସ୍ ବା ମହାମାରୀ ରୂପ ନେଇନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ ତରଫରୁ କୁହାଯାଇଛି। କୌଣସି ରୋଗକୁ ନୋଟିଫିଏବୁଲ୍ ଡିଜିଜ୍ ଘୋଷଣା କରିବା ପରେ ଏ ରୋଗରେ କେହି ଆକ୍ରାନ୍ତ ହେଲେ ତାର ସୂଚନା ସରକାରଙ୍କୁ ଦେବାକୁ ପଡ଼ିବ। ଦେଶର ଅନେକ ସ୍ଥାନରେ କୋଭିଡ ପରବର୍ତ୍ତୀ ଚିକିତ୍ସା ପରେ ବ୍ଲାକ୍ ଫଙ୍ଗସ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ନଜରକୁ ଆସିଛି। ରାଜସ୍ଥାନ ଓ ତେଲେଙ୍ଗାନା ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କରିସାରିଛନ୍ତି, କିନ୍ତୁ ଓଡ଼ିଶାରେ ଏହା ମହାମାରୀ ରୂପ ନେଇନାହିଁ।